ଶୁଣ।
রেডি করু, রেডি করু। সারা ওড়িশার কলেজ অধ্যাপকের নামে গুরুতর অভিযোগ এসেছে গো।
ପ୍ରତ୍ୟେକ କଲେଜରେ ଅଧ୍ୟାପକ ଆଉ ଅଣ ଅଧ୍ୟାପକ ମାନେ ଦିନକୁ 7 ଘଣ୍ଟା ରହିବାର ନିୟମ ଅଛନ୍ତି। ସେଥିପାଇଁ ବିଭାଗ ତରଫରୁ ବାୟୋମେଟ୍ରିକ ବ୍ୟବସ୍ଥା ମଧ୍ୟ ହେଇଛନ୍ତି। ହେଲେ ସମସ୍ତେ ନୂଆ ନୂଆ ବାଟ କରିକି ଟକି ଚାଲିଛନ୍ତି। ହେଲେ ସରକାର ଡାଳରେ ଗଲେ ଆମେ ପତ୍ରରେ ଯିବୁ ଆଗା।
কি ব্যাপার, অধ্যাপক হয় নতুন ঢঙ্গে ঠকছে, তবে তো লোক অধ্যাপককে ঠক বলবে।
ସକାଳେ ସମସ୍ତେ ଠିକ ସମୟରେ ଆସିକି ବାୟୋମେଟ୍ରିକରେ ଉପସ୍ଥାନ ପକଉଛନ୍ତି ରେ। ଗୋଟେ କି ଦିଟା କ୍ଲାସ କରିକି ପୁଣି କଲେଜରୁ ଗାୟବ ହେଇଯାଉଛନ୍ତି। ପୁଣି ଠିକ 7 ଘଣ୍ଟା ପରେ ଆସିକି ପ୍ରସ୍ଥାନର ଉପସ୍ଥାନ ଦେଇକି ଘରକୁ ଫେରୁଛନ୍ତି। ହେଲେ ସରକାରୀ ନିୟମ ପାଳନ ହେଲା ନା?
তবে তো অধ্যাপকেরা জেনে শুনে ঠকছে, এসব কাজকে চোরি বলা যায়।
ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏଇ ନିକଟରେ ଇନ୍ସପେକ୍ସନ ହେଇଥିଲେ। ସେଥିରେ ଅଧ୍ୟାପକ ଆଉ ଅଣ ଅଧ୍ୟାପକ ମାନଙ୍କର ଇନ୍ତିଆ ଚୋରି ଘଟଣା ପଦରେ ପକେଇଛନ୍ତି। କଥା ନେଇକି ବଡ଼ ପାଠୁଆଙ୍କ ଗଡ଼ ଗଡ଼େଇ ଦାଣ୍ଡରେ ପଡ଼ିଲା ବଡ଼ ଠକେଇ ଗଲେ।
বাবা বাবু, ওটা নয় গো, বড় পাঠুয়াঙ্ক বড় ঠকেই, দাণ্ডরে পড়িলা গড় গড়েই। যদি কলেজ মধ্যে এরকম ঠকেই হচ্ছে, তবে তুরন্ত অ্যাকশন নিতেই চাই।
ରାଜ୍ୟ ସରକାର 2019ରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଥିଲେ। ସେଥିରେ କଲେଜର ସମସ୍ତଙ୍କୁ ମିନିମମ୍ 7 ଘଣ୍ଟା ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଉପସ୍ଥାନ ଅନୁସାରେ ଦରମା ପ୍ରଦାନ କରାଯିବ ବୋଲି ଉଲ୍ଲେଖ ହେଇଥିଲା। ହେଲେ କାଲି ଡରଉଥିଲୁ ମ।
ଯଦି কলেজ মধ্যে অধ্যাপকরা কাজ ন করে ঠকবে, তবে কাকে বলবো?
କୋଉ କଲେଜରେ ସକାଳୁ ଆସି ଉପସ୍ଥାନ ପକେଇକି ଛୁ ମାରୁଛନ୍ତି, ପୁଣି 7 ଘଣ୍ଟା ପରେ ପ୍ରସ୍ଥାନରେ ଉପସ୍ଥାନ ପକେଇକି ଘରକୁ ପଳାଉଛନ୍ତି। ଆଉ କୋଉ କଲେଜରେ ବାୟୋମେଟ୍ରିକ ଜମା କାମ କରୁନାହାନ୍ତି। ଆଉ କୋଉଠି ଛୁଟି ପଞ୍ଜୀକରଣ ଖାତା ନାହାନ୍ତି କି ରେକର୍ଡ ମଧ୍ୟ ରଖାଯାଉନାହାନ୍ତି। ହେଲେ ଆମର ସବୁ ତୁଣ୍ଡରେ ତୁଣ୍ଡରେ ଆଗା।
কলেজের অধ্যাপকেরা এমনি ঠকলে তো কলেজের পড়াশোনাটা একদম বিধ্বংস হয়ে যাবে।
କୋଉଠି ପାଠ ପଢା ଥିଲା ଯେ ଦୋଷ ହେଇଯିବ ରେ ବାପ। ରେଗୁଲାର କଲେଜରେ ତ ଉପସ୍ଥାନରେ ଠକିଲେ। ସାବଧାନ, କଲେଜରେ ଡ୍ୟୁଟି ନ କରିକି ଇନ୍ତିଆ ଠକାମିକି ସରକାର କେବେ ବରଦାସ୍ତ କରିବେନି। ନିଶ୍ଚୟ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ ହେବେ। କଥା ନେଇକି ନେବ, କାଦୁଅ ରାସ୍ତାରେ ପଙ୍କେ ଲୋଟିବ, ଗୋଡ଼ ଖସେଇକି ଯଦି ଚାଲିବ।
ବାବା, ওটা ନୁହେଁ ଗୋ, କାଦୁଅ ରାସ୍ତାରେ ଯଦି ଚାଲିବ, ଗୋଡ଼ ଖସି ଦିନେ ପଙ୍କେ ଲୋଟିବ।
ସେତା ଆଗା।